ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ଓଡ଼ିଶା ମାଟିରେ ପହଞ୍ଚିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। କଲିକତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏହାକୁ ଓଡ଼ିଶା ଅଣାଯାଉଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲରରେ ଲୋଡିଂ କରି ଓଡ଼ିଶା ଅଣାଯାଇଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ହୃଷିକେଶ ଜେନା ପ୍ରମୁଖ ବିମାନର ବିଭିନ୍ନ ଯନ୍ତ୍ରାଂଶକୁ ଅଲଗା କରିଥିଲେ। ସୁରକ୍ଷିତ ଭାବେ ଟ୍ରଲରରେ ଲୋଡ୍ କରାଯାଇ ଭୁବନେଶ୍ୱର ଅଣାଯାଉଛି। ପଶ୍ଚିମବଙ୍ଗ ପୋଲିସର ଟିମ୍ ସହାୟତାରେ ଆଜି ସକାଳୁ ଲକ୍ଷ୍ମଣନାଥ ଫାଟକରେ ପହଞ୍ଚିଥିଲା। ସେଠାରୁ ଓଡ଼ିଶା ପୋଲିସର ଏକ ଟିମ୍ ଏସ୍କର୍ଟ କରି ଭୁବନେଶ୍ୱର ଯାଏ ଆଣୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ହେଉଛି ଡାକୋଟା। ଡଚ୍ଙ୍କ କବଳରୁ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁକର୍ଣ୍ଣୋଙ୍କୁ ଡାକୋଟା ସହାୟତାରେ ଉଦ୍ଧାର କରିଥିଲେ ବିଜୁ ବାବୁ। 1947ରେ ଶ୍ରୀନଗରରେ ପାକିସ୍ତାନ ଶତ୍ରୁ ସେନା କବଳରୁ ଭାରତୀୟ ସେନାକୁ ଏୟାରଲିଫ୍ଟ କରିବା ସହ ଡାକୋଟା ଜରିଆରେ ଭାରତରେ ପହଞ୍ଚାଇଥିଲେ। ସେନା ପାଇଁ ଗୋଳା ବାରୁଦ ଓ ଔଷଧ ପରିବହନ କରୁଥିଲେ ସେତେବେଳେ ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ନିର୍ଯାତନାର ଅଭିଯୋଗ। ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ପତ୍ନୀ। କଟକ ଡିସିପିଙ୍କୁ ଭେଟି ଅଭିଯୋଗ କଲେ ପତ୍ନୀ। ଉଭୟଙ୍କୁ ମହିଳା ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। କାଉନସେଲିଂ ପାଇଁ ନିର୍ଦ୍ଦେଶ ଦେଲେ କଟକ ଡିସିପି। ମାଲ୍ୟବନ୍ତ ମହୋତ୍ସବରେ ଦଳାଚକଟା, ତଳେ ପଡ଼ି 5 ଗୁରୁତର। ଗୁରୁତର ଆହତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି ସନ୍ଧ୍ୟାରେ ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ ଥିଲା, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ଲୋକଙ୍କ ଭିତରେ ଠେଲା ପେଲା ହୋଇଥିଲା। ଭିଡ଼ ନିୟନ୍ତ୍ରଣ କରିବାରେ ଆୟୋଜକ ଓ ପ୍ରଶାସନ ଫେଲ୍ ମାରିଥିଲେ। ଫଳରେ କିଛି ଲୋକ ତଳେ ପଡ଼ିଯାଇଥିଲେ, ସେମାନଙ୍କ ଉପରେ ଅନ୍ୟ ଲୋକମାନେ ଚଢ଼ି ଯାଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଭିତରେ ବିବାଦ ଥମିବାର ନାଁ ଧରୁନି। ଗୋଟିଏ ପଟେ ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀ ସଂଘ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥକମାନେ ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ବ୍ଲକର ବିଜୁ କେବିକେ ପାଣ୍ଠି ବିନିଯୋଗରେ ଅନିୟମିତତା ଦର୍ଶାଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆଜି ବିଧାୟକ ନିଜ ସମର୍ଥକମାନଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ। ଅନ୍ୟପଟେ ଓଏଏସ୍ ଅଧିକାରୀ ସଂଘ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। 12 ତାରିଖରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଆଚରଣକୁ ନିନ୍ଦା କରିବା ସହ ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ସେ ନେଇ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଆଜି କେଉଁ ମୋଡ଼ ନେଉଛି ଏ ଘଟଣା, ତା ଉପରେ ସମସ୍ତଙ୍କ ନଜର। ନାଇଟ୍ ବଜାର ସହ ମ୍ୟୁଜିକ୍ର ତାଳେ ତାଳେ ଝୁମୁଛନ୍ତି ରାଜଧାନୀ ଯୁବପିଢ଼ି। ଏକାମ୍ର ହାଟରେ ହ୍ୟାଣ୍ଡଲୁମ୍ ଜିନିଷର ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ଖୋଲିଛି। ଏପଟେ ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟର ମଜା ନେଉଛନ୍ତି ରାଜଧାନୀବାସୀ। ଡଟ୍ ଫେଷ୍ଟର ତୃତୀୟ ଦିନରେ ଝୁମିଛନ୍ତି ଓଲିଉଡ ଓ ବଲିଉଡ ଗୀତରେ ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା। ବଲିଉଡ ସିଙ୍ଗର ନୀତି ମୋହନଙ୍କ ସଙ୍ଗୀତରେ ମତୁଆଲା ହେଲେ ଦର୍ଶକ। ନୀତି ମୋହନଙ୍କ ପ୍ରିୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇଥିଲେ ପ୍ରତ୍ୟେକଟି ଓଡ଼ିଆ। ନୀତି ମୋହନଙ୍କ ସହ ଦିବ୍ୟ କୁମାରଙ୍କ ସଙ୍ଗୀତ ଯାଦୁରେ ମତୁଆଲା ହୋଇଥିଲେ ସମସ୍ତେ। ଉଭୟ କଣ୍ଠଶିଳ୍ପୀ ଆଉ ଦର୍ଶକ ଗୀତ ସହ ନୃତ୍ୟରେ ବିଭୋର ହୋଇଥିଲେ। ଭୁବନେଶ୍ୱରରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ପଟିଆ ରେଳ ଷ୍ଟେସନରେ। ପଟିଆ ରେଳ ଷ୍ଟେସନରେ 12 ଓ 14 ବର୍ଷର ବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଆରପି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ମା। ନାବାଳିକାଙ୍କୁ ଦଉଡ଼ିରେ ବାନ୍ଧି ରାତି ସାରା ଗଣ ଦୁଷ୍କର୍ମ କରାଯାଇଥିବା ଏତଲାରେ ଦର୍ଶାଯାଇଛି। ଘଟଣା ପରେ ଦୁଇ ପୀଡ଼ିତାଙ୍କୁ ଚାଇଲ୍ଡ ଲାଇନ୍ ଓ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ଦୁଇ ପୀଡ଼ିତା ନାବାଳିକା ପଟିଆ ଅଞ୍ଚଳରେ ସେମାନଙ୍କ ପରିବାର ସହିତ ରହୁଥିଲେ। ସୋମବାର ସନ୍ଧ୍ୟାରେ ସେମାନେ ପଟିଆ ରେଳ ଷ୍ଟେସନ ଆଡ଼କୁ ବୁଲିବାକୁ ଯାଇଥିଲେ। ସେ ସମୟରେ ଏହି ଅଞ୍ଚଳର ଦୁଇ ଜଣ ବାଳକ ସେଠାରେ ପହଞ୍ଚି ଅପହରଣ କରି ପଟିଆ ରେଳବାଇ ବ୍ରିଜ୍ ଆଡ଼କୁ ନେଇଯାଇଥିଲେ। ପରେ ଦଉଡ଼ିରେ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିଲେ। ଦୁଇ ନାବାଳିକା ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦିଥିଲେ, କିନ୍ତୁ ଘଟଣା ସମ୍ପର୍କରେ କାହାରିକୁ ପ୍ରକାଶ କଲେ ସେମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ମଙ୍ଗଳବାର ସକାଳୁ ଦୁଇ ନାବାଳିକା ଘଟଣାସ୍ଥଳରୁ ଆସିଥିଲେ। ଯେତେବେଳେ ସେମାନେ ଘରେ ପରିବାର ଲୋକଙ୍କୁ ଜଣାଇଥିଲେ, ପରିବାର ଚାଇଲ୍ଡଲାଇନ୍ ପକ୍ଷରୁ ସୂଚନା ଆସିବା ପରେ ଇନଫୋସିଟି ପୋଲିସ ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲା।
ପୋଲିସ ଓ ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ ଆରମ୍ଭ କରିଛନ୍ତି। ଘଟଣାସ୍ଥଳ ଜିଆରପି ଅଧୀନରେ ଆସୁଥିବାରୁ ଭୁବନେଶ୍ୱର ଜିଆରପି ପୋଲିସକୁ ଡକାଯାଇଥିଲା। ଏନେଇ ଜଣେ ନାବାଳିକାର ମା ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ରାଗିଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। କାଲି ରାସ୍ତାରେ ସମାଲୋଚନା କରିଥିଲେ, ଆଜି ବିଧାନସଭାରେ ବି ଛାଡ଼ିଲେନି। ଏଲଜିଙ୍କ ଉପରେ ଅଭିଯୋଗ ଆଣି ତାଙ୍କୁ ସମାଲୋଚନା କଲେ କେଜରିୱାଲ। ଆଉ କହିଛନ୍ତି, ଏଲଜି କିଏ, ସେ କେଉଁଠୁ ଆସିଲେ, ସେ ଏବେ ଆମ ମୁଣ୍ଡ ଉପରେ ବସୁଛନ୍ତି। ଦିଲ୍ଲୀର 2 କୋଟି ଜନତା ଆମକୁ ଲୋକଙ୍କ ସେବା ପାଇଁ ମନୋନୀତ କରିଛନ୍ତି, ହେଲେ ଏଲଜି ଏହାକୁ ମାନିବାକୁ ନାରାଜ। ଦିଲ୍ଲୀର ଶିକ୍ଷକମାନେ ଫିନଲାଣ୍ଡ ଯାଇ ସେଠାରେ ପ୍ରଶିକ୍ଷଣ ନେବା ପାଇଁ ଏକ ପ୍ରସ୍ତାବ ଆଣିଛନ୍ତି ଦିଲ୍ଲୀ ସରକାର। ଏ ସମ୍ପର୍କିତ ଫାଇଲ୍ ଏଲଜିଙ୍କ ପାଖରେ ପଡ଼ି ରହିଛି। ଏହାକୁ ନେଇ ଏବେ ଏଲଜିକୁ ସମାଲୋଚନା କରୁଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ଦିଲ୍ଲୀବାସୀଙ୍କ ପଇସାରେ ସେମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକମାନେ ଅଧିକ ପ୍ରଶିକ୍ଷଣ ନେବା ପାଇଁ ବିଦେଶ ଯିବେ, ହେଲେ ଏଥିରେ ବାଧକ ସାଜୁଛନ୍ତି ଉପରାଜ୍ୟପାଳ। ସେ ଚାହୁଁନାହାନ୍ତି ଦିଲ୍ଲୀବାସୀଙ୍କ ପିଲା ଭଲ ସ୍କୁଲରେ ଭଲ ପାଠ ପଢ଼ନ୍ତୁ, ଏଥିପାଇଁ ସେ ଫାଇଲ୍ ପକାଇ ରଖିଛନ୍ତି। ଗୋଟିଏ ଫାଇଲ୍ ନୁହେଁ, ଏଭଳି ଅନେକ ଫାଇଲ୍ ଏଲଜିଙ୍କ ପାଖରେ ପଡ଼ି ରହିଛି, ଯାହାଫଳରେ ଦିଲ୍ଲୀର ବିକାଶ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଯେତେବେଳେ କେଜରିୱାଲ ଏଲଜିଙ୍କୁ ସମାଲୋଚନା କରୁଥିଲେ, ସେତେବେଳେ ଗୃହ ତ୍ୟାଗ କରିଥିଲେ ବିଜେପି ବିଧାୟକ। ଆର୍ଥିକ ସଙ୍କଟରେ ଘାଣ୍ଟି ହେଉଛି ପାକିସ୍ତାନ। ଏହାରି ଭିତରେ ସାଧାରଣ ଲୋକଙ୍କୁ ଘାରିଲାଣି ଆକାଶ ଛୁଆଁ ଦର ବୃଦ୍ଧି। ଏହାକୁ ନେଇ ଗିଲଗିଟ୍ ବଲ୍ଟିସ୍ତାନରେ ପାକିସ୍ତାନ ବିରୋଧୀ ନାରା ତେଜୁଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରିନଥିବା ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବିରୋଧରେ ନାରାବାଜି କରି ପ୍ରତିବାଦ କରିଛନ୍ତି। ରାଜରାସ୍ତାକୁ ଓହ୍ଲାଇ ଜୋରଦାର କରୁଛନ୍ତି ପ୍ରତିବାଦ। ଗିଲଗିଟ୍ରେ ପାକିସ୍ତାନର ଆଇନ ଚଳିବ ନାହିଁ। ବିଦ୍ୟୁତ୍ ବ୍ୟବହାର ଉପରେ ଲଗାଯାଇଥିବା କଟକଣା ହଟାଇବା ସହ ସରକାରଙ୍କ ଜୁଲମ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଟା, ଚିନି ଆଦି ସାମଗ୍ରୀର ଦର ବୃଦ୍ଧି ଏବେ ଆକାଶ ଛୁଆଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ବିଭିନ୍ନ ସଂଗଠନ, ଛାତ୍ର, ମହିଳାମାନେ ଆନ୍ଦୋଳନ ଚଳାଇଛନ୍ତି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାକିସ୍ତାନ ବିରୋଧରେ ନାରାବାଜି କରାଯାଇଛି। କେବଳ ଗିଲଗିଟ୍ ନୁହେଁ, ମୁଜାଫରବାଦରେ ମଧ୍ୟ ପାକିସ୍ତାନୀ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଟଙ୍କା ଓ ସୁନା ଦେଖିଲେ ଆଖି ଟେରା ହୋଇଯିବ। ରେଳବାଇର ପୂର୍ବତନ କମର୍ସିଆଲ ମ୍ୟାନେଜର ପ୍ରମୋଦ କୁମାର ଜେନାଙ୍କ ଘରେ ସିବିଆଇ ରେଡ୍ ବେଳେ ମିଳିଛି ଗଦା ଗଦା ଟଙ୍କା ଓ ପୁଳା ପୁଳା ସୁନା। ଭୁବନେଶ୍ୱର ସିବିଆଇ ୟୁନିଟ୍ ରେଡ୍ କରିଥିଲା ବେଳେ ପ୍ରମୋଦଙ୍କ ଘରୁ ମିଳିଛି ଅମାପ ସମ୍ପତ୍ତି। ରେଡ୍ ବେଳେ ଘରୁ ମିଳିଥିଲା 1 କୋଟି 57 ଲକ୍ଷ ନଗଦ ଟଙ୍କା ଆଉ 17 କିଲୋଗ୍ରାମ ସୁନା ଗହଣା। ଜବତ ସୁନାର ମୂଲ୍ୟ ପାଖାପାଖି 8 କୋଟି 50 ଲକ୍ଷ ଟଙ୍କା ହେବ। କେବଳ ସେତିକି ନୁହେଁ, ବ୍ୟାଙ୍କ ଆଉ ପୋଷ୍ଟାଲ ଡିପୋଜିଟ୍ କୋଟି କୋଟି ଟଙ୍କାର ଅଛି। ସିବିଆଇର ସୂଚନା ଅନୁସାରେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଡିପୋଜିଟ୍ ଟଙ୍କାର ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ହେବ। ପ୍ରମୋଦଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିର କାଗଜପତ୍ର ପାଇଛି ସିବିଆଇ। ଅନେକ ସମ୍ପତ୍ତିର ରେକର୍ଡ ପ୍ରମୋଦଙ୍କ ପରିବାର ଲୋକଙ୍କ ନାଁରେ ରହିଛି। ତେଣୁ କାହା ନାଁରେ କେତେ ସମ୍ପତ୍ତି ଅଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସିବିଆଇ। ଚଳିତ ବର୍ଷ ମାଲେମାଲ ହେବେ ଭାରତୀୟ କର୍ମଚାରୀ। ଏସିଆ ଦେଶରେ ସବୁଠୁ ଅଧିକ ଦରମା ପାଇବେ ଭାରତରେ କାମ କରୁଥିବା କର୍ମଚାରୀ। ଭାରତୀୟ କର୍ମଚାରୀଙ୍କ ଦରମା 9.8% ବୃଦ୍ଧି ହେବ। ସବୁଠୁ ଭଲ କାମ କରୁଥିବା କର୍ମଚାରୀଙ୍କ ଦରମା 15ରୁ 30% ବୃଦ୍ଧି ପାଇପାରେ। କର୍ନ ଫେରି ଗ୍ଲୋବାଲ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଏଭଳି କୁହାଯାଇଛି। ମୋଟ 818ଟି କମ୍ପାନୀକୁ ନେଇ ଏବେ ସର୍ଭେ କରିଥିଲା କର୍ନ ଫେରି। ସର୍ଭେ କହୁଛି 8 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଏହା ସାମ୍ନାକୁ ଆସିଥିଲା 61% ପ୍ରତିଷ୍ଠାନ କିଛି ମୁଖ୍ୟ କର୍ମଚାରୀକୁ ରିଟେନେସ୍ ପେମେଣ୍ଟ ଦେଉଛନ୍ତି। ସର୍ଭେରୁ ଏହା ଜଣାପଡ଼ିଛି। ଭାରତୀୟ କର୍ମଚାରୀଙ୍କ ଦରମା 9.8% ବୃଦ୍ଧି ପାଇପାରେ। ଦରମା ବଢ଼ିବ ସତ, ହେଲେ ବଢୁଥିବା ଦରଦାମ ପାଇଁ ପକେଟରେ ଅଧିକ ଟଙ୍କା ରହିବ ନାହିଁ। କନସଲ୍ଟିଂ ଫର୍ମର ରିପୋର୍ଟ ଅନୁସାରେ ଗତ ବର୍ଷ 9.4% ଦରମା ବୃଦ୍ଧି ପରେ 2023ରେ ଦକ୍ଷିଣ ଏସିଆ ଦେଶରେ 9.8% ଦରମା ବୃଦ୍ଧି ପାଇବ। Hi tech industry, health care ସେକ୍ଟରରେ 10%ରୁ ଅଧିକ ଦରମା ବୃଦ୍ଧି ହୋଇପାରେ। ବ୍ଲୁମବର୍ଗର ରିପୋର୍ଟ କହୁଛି ଅର୍ଥନୀତିରେ ଭାରତ ବିଶ୍ୱର ସବୁଠୁ ଅଗ୍ରଣୀ ଦେଶ ଭାବେ ଉଭା ହୋଇଛି। କର୍ନ ଫେରିର ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆରେ 3.5%, ଇଣ୍ଡୋନେସିଆରେ 7, କୋରିଆରେ 4.5, ମାଲେସିଆରେ 5, ନ୍ୟୁଜିଲାଣ୍ଡରେ 3.8, ଫିଲିପାଇନ୍ସରେ 5.5, ସିଙ୍ଗାପୁରରେ 4% ବଢ଼ିବ କର୍ମଚାରୀଙ୍କ ଦରମା।
ନିଜକୁ ଆବୁଧାବି ରାଜପରିବାର କର୍ମଚାରୀ କହି ଜଣେ ବ୍ୟକ୍ତି ଠକେଇ କରିଛନ୍ତି। ସେ ରାଜପରିବାର ପରିଚୟ ଦେଇ ଦିଲ୍ଲୀର ଗୋଟେ ପଞ୍ଚତାରକା ହୋଟେଲରେ 4 ମାସ କାଳ ରହିଥିଲେ। ଶେଷରେ ତାଙ୍କ ନାଁରେ କଟିଥିବା 23 ଲକ୍ଷ ଟଙ୍କାର ବିଲ୍ ନ ଦେଇ ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ଲୀଲା ପ୍ୟାଲେସ୍ ହୋଟେଲ ମ୍ୟାନେଜମେଣ୍ଟର ଅଭିଯୋଗ ଅନୁଯାୟୀ ଦିଲ୍ଲୀ ପୋଲିସର ଫେରାର ଥିବା ମହମ୍ମଦ ଶରୀଫଙ୍କ ନାଁରେ ଠକେଇ ଓ ଚୋରି ମାମଲା ରୁଜୁ କରିଛି। ତାଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଅଗଷ୍ଟ 1 ତାରିଖରେ ଶରୀଫ ଲୀଲା ପ୍ୟାଲେସ୍ର 427 ନମ୍ବର ରୁମ୍ରେ ରହିବା ଆରମ୍ଭ କଲେ। ସେ ନିଜକୁ ରାଜପରିବାର କର୍ମଚାରୀ ବୋଲି ପରିଚୟ ଦେଇ ନଭେମ୍ବର 20 ଯାଏ ହୋଟେଲରେ ଥିଲେ। ଏହି ସମୟରେ ସେ ରୁମ୍ରେ ଏକାଧିକ ଜିନିଷ ଚୋରି କରି ନେଇଛନ୍ତି। ହୋଟେଲକୁ ଆସିବା ଦିନ ଶରୀଫ ସମସ୍ତଙ୍କୁ କହିଥିଲେ ସେ ୟୁଏଇର ନାଗରିକ ଓ ଆବୁଧାବି ରାଜପରିବାର ଶେଖ ଫଲା ବିନ୍ ଜାୟଦ ଅଲ୍ ନାହାୟନଙ୍କ ଅତ୍ୟନ୍ତ ଘନିଷ୍ଠ। ଭାରତକୁ ସେ ବ୍ୟବସାୟିକ କାମରେ ଆସିଛନ୍ତି। ସେ ବ୍ୟବସାୟିକ କାର୍ଡ ଓ ୟୁଏଇର ନାଗରିକତା କାର୍ଡ ଓ ଅନ୍ୟାନ୍ୟ ଦସ୍ତାବିଜ ବି ଦେଖାଇଥିଲେ। ତେବେ ନଭେମ୍ବର 20ରେ ସେ ଚୁପଚାପ କାହାକୁ କିଛି ନ କହି ହୋଟେଲରୁ ଫେରାର ହୋଇଯାଇଛନ୍ତି। ଏନେଇ ହୋଟେଲ କର୍ତ୍ତୃପକ୍ଷ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୋଲିସ ହୋଟେଲରେ ପହଞ୍ଚି ଛାନଭିନ କରୁଥିବା ସହ ଶରୀଫ ଦାଖଲ କରିଥିବା ଦସ୍ତାବିଜର ଯାଞ୍ଚ କରୁଛି। ଶରୀଫ 4 ମାସ ହୋଟେଲରେ ଥିବାବେଳେ ତାଙ୍କ ନାଁରେ ମୋଟ 35 ଲକ୍ଷ ଟଙ୍କାର ବିଲ୍ ହୋଇଥିଲା। ଏହି ବିଲ୍ ବାବଦରେ ସେ 11 ଲକ୍ଷ ଦେଇସାରିଥିଲେ। ବାକି ଟଙ୍କା ନ ଦେଇ ସେ ଫେରାର ହୋଇଯାଇଛନ୍ତି। ଦିଲ୍ଲୀ ପୋଲିସ ଏବେ ସିସିଟିଭି ଯାଞ୍ଚ କରି ଶରୀଫକୁ ଧରିବାକୁ ଉଦ୍ୟମ କରୁଛି। ଚଳିତ ବର୍ଷ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଣୁ ଅନେକ ଲୋକଙ୍କ ଘରେ ନଗଦ ଟଙ୍କା ଥିବା ନେଇ ସୁରାଗ ପାଇଛି ଆୟକର ବିଭାଗ। ଯଦି କେହି ଯାଞ୍ଚର ସମ୍ମୁଖୀନ ହୁଅନ୍ତି, ତେବେ ତାଙ୍କୁ ନଗଦ ଟଙ୍କାର ଉତ୍ସ ସମ୍ପର୍କରେ ସବିଶେଷ ସୂଚନା ଦେବାକୁ ପଡ଼ିବ। ଯଦି ଆପଣ ସନ୍ତୋଷଜନକ ଉତ୍ତର ନ ଦେଇପାରିବେ, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିସହ ସିବିଡିଟି ଅନୁସାରେ ଜବତ ହୋଇଥିବା କ୍ୟାସ୍ର 137% ଜୋରିମାନା ଦେବାକୁ ପଡ଼ିବ। ତେବେ କ'ଣ ରହିଛି ନିୟମ, ତାହା ଉପରେ ନଜର ପକାନ୍ତୁ। ଏକ ବିତ୍ତୀୟ ବର୍ଷରେ ଜଣେ ବ୍ୟକ୍ତି 20 ଲକ୍ଷରୁ ଅଧିକ ଟଙ୍କାର ନଗଦ କାରବାର କଲେ ତାଙ୍କ ବିରୋଧରେ ଫାଇନ୍ ଲାଗିବ। ଗୋଟିଏ ଥର ଯଦି ଆପଣ 50,000ରୁ ଅଧିକ ଟଙ୍କା ଉଠାଉଛନ୍ତି ବା ଡିପୋଜିଟ୍ କରୁଛନ୍ତି, ସେଥିପାଇଁ ପ୍ୟାନ୍ ନମ୍ବର ଜରୁରୀ। ଯଦି କୌଣସି ବ୍ୟକ୍ତି 20 ଲକ୍ଷ ଟଙ୍କା ନଗଦ ଜମା କରୁଥାନ୍ତି, ତାଙ୍କୁ ପ୍ୟାନ୍ ଓ ଆଧାର କାର୍ଡ ଦେବାକୁ ପଡ଼ିବ। ନଗଦ 2 ଲକ୍ଷରୁ ଅଧିକ ଟଙ୍କାରେ କୌଣସି ଜିନିଷ କିଣିପାରିବେ ନାହିଁ। ଏଥିପାଇଁ ପ୍ୟାନ୍ ଓ ଆଧାର କାର୍ଡ ଦେବାକୁ ପଡ଼ିବ। ନଗଦ ଆକାରରେ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି କିଣାବିକା କଲେ ଯାଞ୍ଚ ଏଜେନ୍ସିର ସ୍କାନରରେ ଆପଣ ଆସିପାରନ୍ତି। ନଗଦ ଆକାରରେ ଆପଣ ଗୋଟିଏ ଦିନରେ କାହାଠୁ 2 ଲକ୍ଷ ଟଙ୍କାରୁ ଅଧିକ ନେଇପାରିବେ ନାହିଁ କି ଦେଇପାରିବେ ନାହିଁ ଗୋଟିଏ ଦିନରେ 2000ରୁ ଅଧିକ ଟଙ୍କା। ଏଭଳି ଅନେକ ନିୟମ ରହିଛି, ଯାହା ଜାଣିବା ଆପଣଙ୍କ ନିହାତି ଜରୁରୀ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପାକିସ୍ତାନର ନିର୍ବାଚନ ଆୟୋଗ ସାଂସଦ ଓ ବିଧାୟକଙ୍କ ବିରୋଧରେ ସେମାନଙ୍କ ସମ୍ପତ୍ତିର ସବିଶେଷ ତଥ୍ୟ ଦାଖଲ ନ କରିବା ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆୟୋଗ 271 ସାଂସଦ ବିଧାୟକଙ୍କୁ ସଦସ୍ୟତାରୁ ନିଲମ୍ବିତ କରିଛନ୍ତି। ଜାରି ବିବୃତ୍ତିରେ କୁହାଯାଇଛି, ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେମାନଙ୍କ ମଧ୍ୟରେ ନ୍ୟାସନାଲ ଆସେମ୍ବଲିର 136 ସଦସ୍ୟ, 21 ସିନେଟର, 114 ପ୍ରାଦେଶିକ ସଭାର ସଦସ୍ୟ ଅଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି, ସାଂସଦ ଓ ବିଧାୟକମାନଙ୍କୁ ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ସେମାନଙ୍କ ସମ୍ପତ୍ତିର ବିବରଣୀ ଦେବାକୁ ପଡ଼ିଥାଏ। ମାତ୍ର ସାଂସଦ ବିଧାୟକ ଯେଉଁମାନେ ତାହା କରିନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା କୁହାଯାଇଥିଲା, 30 ଜୁନ୍ 2022 ପର୍ଯ୍ୟନ୍ତ ସମ୍ପତ୍ତି ତଥ୍ୟ 16 ଜାନୁଆରୀ 2023 ସୁଦ୍ଧା ଦାଖଲ କରିବାକୁ ପଡ଼ିବ। ଏଭଳି ନ କରିବାରୁ ସେମାନଙ୍କର ସଦସ୍ୟତା ନିଲମ୍ବିତ ହୋଇଛି। ନିଲମ୍ବିତ ସାଂସଦ ବିଧାୟକଙ୍କ ତାଲିକାରେ ପଞ୍ଜାବ ପ୍ରଦେଶର ବିଧାନସଭା ସଭାର କୌଣସି ସଦସ୍ୟ ଅନ୍ତର୍ଭୁକ୍ତ ନାହାନ୍ତି। ସିନ୍ଧୁ ପ୍ରଦେଶର 48 ଜଣ, ଖାଇବର ପଖତୁନଖା 54 ଜଣ, ବଲୁଚିସ୍ତାନରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ଏଥିରେ ପାକିସ୍ତାନର ବରିଷ୍ଠ ମୁସଲିମ ଲିଗ୍ ନୱାଜ ନେତା ଓ କ୍ୟାବିନେଟ୍ର ସଦସ୍ୟ ଅହସାନ ଇକବାଲ ଓ ଖ୍ୱାଜା ଆସିଫ ଅଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଦ୍ୱିତୀୟ ବିବାହ ନେଇ ଜୋର ଧରିଛି ଚର୍ଚ୍ଚା। 2022 ଜୁଲାଇରେ ଡନ୍ ଦାଉଦର ଭଣଜା ଅଲିସା ଏଏନ୍ଆଇକୁ ଏ ସମ୍ପର୍କରେ ସୂଚନା ଦେଇଥିଲା। ଦାଉଦ ପ୍ରଥମେ ପତ୍ନୀଙ୍କୁ ତଲାକ ଦେବା ପରେ ଦ୍ୱିତୀୟ ବିବାହ କରିଥିବା ସୂଚନା ପୁଣି ସାମ୍ନାକୁ ଆସିଛି। କରାଚିରେ ଥିବା ଦାଉଦର ପ୍ରଥମ ପତ୍ନୀ ମେହଜବିନ ସାଇଖଙ୍କୁ ଦାଉଦ ତଲାକ ଦେଇଛି। ସୂତ୍ର ଅନୁସାରେ ଏବେ ବି ଦାଉଦ ସହିତ ରହୁଛନ୍ତି ପ୍ରଥମ ପତ୍ନୀ ମେହଜବିନ। କୁହାଯାଉଛି, ଦାଉଦର ଦ୍ୱିତୀୟ ପତ୍ନୀ ଜଣେ ପାକିସ୍ତାନୀ, ସେ ଜଣେ ପାକ୍ ଅଭିନେତ୍ରୀ। ଦ୍ୱିତୀୟ ବିବାହ ପରେ ଦାଉଦ ତାର ଠିକଣା ବଦଳାଇଛି। ପାକିସ୍ତାନ ଆର୍ମି ଓ ଖୁଫିଆ ଏଜେନ୍ସି ଆଇଏସ୍ଆଇ ଦାଉଦର ଏହି ଠିକଣା ବଦଳାଇଛି। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନର କରାଚି ସହରରୁ ଅନ୍ୟ ସହରକୁ ଦାଉଦ ଠିକଣା ସ୍ଥାନାନ୍ତର କରିଛି ଆଇଏସ୍ଆଇ। ଏହା ମଧ୍ୟରେ ଦାଉଦର ଦ୍ୱିତୀୟ ବିବାହ ସିକ୍ରେଟଲି ହୋଇଥିବାରୁ ଅଧିକ ତଥ୍ୟକୁ ଅପେକ୍ଷା ରହିଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଦ୍ୱିତୀୟ ବିବାହ କଲା ଦାଉଦ? ଦାଉଦର ପ୍ରକୃତ ଠିକଣା କେଉଁଠି ଖୋଜି ପାଇବା ଏବେ କଷ୍ଟ। କେବେ କରାଚି, କେବେ ଦୁବାଇ ବୋଲି ତାର ଠିକଣା କୁହାଯାଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ପୋଙ୍ଗଲ ଦିନ ତାଙ୍କ ଅଫିସ କର୍ମଚାରୀଙ୍କ ପାଇଁ ପାରମ୍ପରିକ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ ସ୍ଥିତ ତାଙ୍କ ସରକାରୀ ବାସଭବନରେ ପୋଙ୍ଗଲ ଭୋଜି ଦେଇଥିଲେ। ସୁନକ ଅଫିସ କର୍ମଚାରୀ କଦଳୀପତ୍ରରେ ପାରମ୍ପରିକ ଖାଦ୍ୟ ଖାଉଥିବାର ଫଟୋ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ସୁନକ କହିଛନ୍ତି, ପୋଙ୍ଗଲ ଉତ୍ସବ ମନାଉଥିବା ସମସ୍ତଙ୍କୁ ମୋର ଶୁଭକାମନା। ଆମେରିକା କାଲିଫର୍ଣ୍ଣିଆ ରାଜ୍ୟର ଗୋସେନରେ ଗୁଳିକାଣ୍ଡ, ଜଣେ ଶିଶୁ ସମେତ 6 ଜଣଙ୍କର ମୃତ୍ୟୁ। ଏହି ଗୁଳିକାଣ୍ଡ ସୋମବାର ସକାଳେ ମଧ୍ୟ କାଲିଫର୍ଣ୍ଣିଆର ଏକ ଘରେ ହୋଇଥିବା ବେଳେ ଅଧିକାରୀମାନେ ଅତିକ୍ରମରେ 2 ଜଣଙ୍କୁ ଖୋଜୁଛନ୍ତି। ଏହାର ଏକ ଭିଡିଓ ତୁଲାରେ କାଉଣ୍ଟି ସେରିଫ କାର୍ଯ୍ୟାଳୟ ଫେସବୁକ୍ ପେଜ୍ରେ ପୋଷ୍ଟ କରାଯାଇଛି। ମୃତକଙ୍କ ଭିତରେ ଜଣେ 17 ବର୍ଷୀୟା ମା, ତାଙ୍କର 6 ମାସର ଶିଶୁ ଅଛନ୍ତି। ଏହି ଘଟଣାରେ ଗୋଟେ ଗ୍ରୁପ୍ ସମ୍ପୃକ୍ତ ଥିବା ଯାଞ୍ଚକର୍ତ୍ତା ଅନୁମାନ କରୁଛନ୍ତି। ଟିସିଏସ୍ଓର ଫେସବୁକ୍ ପୋଷ୍ଟ ଅନୁଯାୟୀ ଯାଞ୍ଚକର୍ତ୍ତା ଅନୁମାନ କରୁଛନ୍ତି, ଏହି ଘଟଣାରେ ଅତିକମରେ 2 ଜଣ ସମ୍ପୃକ୍ତ ଅଛନ୍ତି। ଏହି ପରିବାରକୁ ଟାର୍ଗେଟ କରାଯାଇ ଗୁଳିକାଣ୍ଡ କରାଯାଇଥିବା ଜଣାପଡୁଛି। ଦକ୍ଷିଣ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ବିଜୟ ଆଣ୍ଟୋନି ବର୍ତ୍ତମାନ ତାଙ୍କ 2016 ହିଟ୍ ତାମିଲ ଚଳଚ୍ଚିତ୍ର ପିଚାଇକରନର ସିକ୍ୱେଲ ପାଇଁ ସୁଟିଂରେ ବ୍ୟସ୍ତ। ମାଲେସିଆର ଲାଙ୍କବି ଦ୍ୱୀପରେ ସୁଟିଂ ଚାଲିଛି। ଏହି ସମୟରେ ଫିଲ୍ମର ଏକ ଆକ୍ସନ ସିନ୍ରେ ବିଜୟ ଆଣ୍ଟୋନି ଆହତ ହୋଇଛନ୍ତି। ବିଜୟ ସମୁଦ୍ରରେ ଏକ ବୋଟ୍ ଚଳାଉଥିବା ବେଳେ ବଡ଼ ଡଙ୍ଗା ତାଙ୍କ ବୋଟ୍ ସହିତ ଧକ୍କା ହୋଇଥିଲା। ପରେ ବିଜୟଙ୍କ ବୋଟ୍ ନିୟନ୍ତ୍ରଣ ହରାଇଥିଲା। ଫଳରେ ଅଭିନେତା ଆହତ ହୋଇଥିଲେ। ଘଟଣାସ୍ଥଳରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ କୁଆଲାଲୁମ୍ପୁରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। 28ତମ କ୍ରିଟିକ୍ସ ଚଏସ୍ ଆୱାର୍ଡରେ ଏସ୍ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍କୁ 2ଟି ପୁରସ୍କାର। ଶ୍ରେଷ୍ଠ ସଙ୍ଗୀତ, ଶ୍ରେଷ୍ଠ ବିଦେଶୀ ଫିଲ୍ମ ପୁରସ୍କାର ଏହା ହାତେଇଛି। ଏହି ବିଜୟ ଓସ୍କାର ପୁରସ୍କାର ପାଇଁ ଫିଲ୍ମର ମାର୍ଗ ପ୍ରଶସ୍ତ କରିଥିବା ଚର୍ଚ୍ଚା ହେଉଛି। ଶ୍ରେଷ୍ଠ ମୂଳ ସଙ୍ଗୀତ ବିଭାଗରେ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ହାତେଇବା ପରେ ଆର୍ଆର୍ଆର୍ ଏହା ଆଉ ଏକ କୀର୍ତ୍ତିମାନ। ଗତ ରବିବାର ଲସ୍ ଏଞ୍ଜେଲସରେ କ୍ରିଟିକ୍ସ ଚଏସ୍ ଆୱାର୍ଡସରେ ଆୟୋଜିତ ହୋଇଥିଲା। ପୁରସ୍କାର ପାଇବା ପରେ ଫିଲ୍ମର ଔପଚାରିକ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ନାଟୁ ନାଟୁ ଗୀତର କମ୍ପୋଜର ଏମ୍ ଏମ୍ କିରଭାନୀ କହିଛନ୍ତି, ଏହି ଅବସରରେ ଏ ସମ୍ମାନକୁ ନେଇ ମୁଁ ଅତ୍ୟନ୍ତ ଅଭିଭୂତ। ମୋ କୋରିଓଗ୍ରାଫର, ଗୀତିକାର, ଗାୟକ, ପ୍ରୋଗ୍ରାମର ଓ ମୋ ନିର୍ଦ୍ଦେଶକଙ୍କ ତରଫରୁ ସମସ୍ତ ସମୀକ୍ଷକଙ୍କୁ ଧନ୍ୟବାଦ। ଏହି ଖବର ପ୍ରସାର ହେବା ପରେ ଆର୍ଆର୍ ଟିମ୍କୁ ପ୍ରଶଂସାର ସୁଅ ଛୁଟୁଛି।
ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନର ଓଟିଟି ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଏପ୍ରିଲ 25ରେ ଓଟିଟି ପ୍ଲାଟଫର୍ମ ପ୍ରାଇମ୍ ଭିଡିଓରେ ଫିଲ୍ମଟି ଷ୍ଟ୍ରିମ୍ କରିବ। କିନ୍ତୁ ଓଟିଟି ରିଲିଜ୍ରେ କିଛି ପରିବର୍ତ୍ତନ କରିବାକୁ ଦିଲ୍ଲୀ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ୟଶରାଜ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ପଠାନ ଫିଲ୍ମଟି ପୂର୍ବରୁ ସେଣ୍ଟ୍ରାଲ ଫିଲ୍ମ ସାର୍ଟିଫିକେଟ୍ ବୋର୍ଡ ଦ୍ୱାରା ସ୍ୱୀକୃତି ପାଇସାରିଛି। ଫିଲ୍ମରେ ଶାହରୁଖଙ୍କ ବ୍ୟତୀତ ଜନ୍ ଆବ୍ରାହମ, ଦୀପିକା ପାଦୁକୋନଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଅଭିନେତା ଶାହରୁଖ ଖାନଙ୍କ ଡ୍ରେସ୍ଠୁ ନେଇ ଲୁକ୍ ଯାଏ ଫ୍ୟାନ୍ ପ୍ରଶଂସା କରୁଛନ୍ତି। ନିକଟରେ ଅନ୍ତର୍ଜାତୀୟ ଲିଗ୍ ଟି20ର ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିବା ଶାହରୁଖଙ୍କ ମୂଲ୍ୟବାନ ଘଣ୍ଟା ବିଷୟରେ ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଏହି ଘଣ୍ଟାଟି ଅଡେମର୍ସ ପିଗୁଏଟ୍ ବ୍ରାଣ୍ଡର, ଯାହାର ମଡେଲର ନାମ ରୟାଲ ଓକ୍ ପେଚୁଆଲ କ୍ୟାଲେଣ୍ଡର। ନିକଟରେ ଇଣ୍ଟରନ୍ୟାସନାଲ ଲିଗ୍ ଟି20ର ଉଦ୍ଘାଟନୀ ସମାରୋହ ଯୋଗ ଦେଇଥିବା ଶାହରୁଖଙ୍କ ନୀଳ ଘଣ୍ଟା ଦୃଷ୍ଟି ଆକର୍ଷଣ କରିଛି। କିଙ୍ଗ ଖାନଙ୍କ ଏହି ଘଣ୍ଟାର ମୂଲ୍ୟ ପ୍ରାୟ 4,74,47,000 ଟଙ୍କା ହେବ। ରାଜ୍ୟରେ ପୁଣି ଆରମ୍ଭ ହେବ ଟିକାକରଣ। ଆସନ୍ତାକାଲିଠୁ ପୁଣି ଟିକା ଦିଆଯିବ। ମିଳିବ କୋଭିସିଲ୍ଡ। କୋଭିସିଲ୍ଡ ଟିକା ଆସିବା ପରେ ସବୁ ଜିଲ୍ଲାକୁ ଭାଗ କରି ପଠାଯାଇଛି। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଯେଉଁମାନେ ଦ୍ୱିତୀୟ କିମ୍ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସମସ୍ତେ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସମ୍ଭାବ୍ୟ ସଂକ୍ରମଣ ବଢ଼ିବା ଆଶା କରାଯାଉଥିବା ବେଳେ ଏବେ ଯେଉଁମାନେ ଦ୍ୱିତୀୟ ଓ ବୁଷ୍ଟର ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 40% ଲୋକ ବୁଷ୍ଟର ଡୋଜ୍ ନେଇ। ଶ୍ରୀମନ୍ଦିର ପ୍ରଶାସନରୁ ଜମିଜମା ସମ୍ପର୍କୀୟ ଏନ୍ଓସି ମିଳିବା ହେଲା ସହଜ। 2019 ୟୁନିଫର୍ମ ପଲିସିର ସରଳୀକରଣ ଆଧାରରେ ଆବେଦନକାରୀଙ୍କୁ ମିଳିବ ଏନ୍ଓସି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିବା ଲ୍ୟାଣ୍ଡ କମିଟି ବୈଠକରେ ନିଆଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି। ଏନ୍ଓସି ନେବାକୁ ହେଲେ ନିୟମ ଅନୁଯାୟୀ 30 ବର୍ଷ ବା ଅଧିକ ଭୋଗ ଦଖଲରେ ଥିଲେ ଏକର ପିଛା 6 ଲକ୍ଷ ହିସାବରେ 10% ଆର୍ଥିକ ରାଶି ଦେବାକୁ ପଡ଼ିବ। 20ରୁ 30 ବର୍ଷ ଭିତରେ ଏକର ପିଛା 9 ଲକ୍ଷ ହିସାବରେ 15%, 12ରୁ 20 ବର୍ଷ ଭିତରେ 15 ଲକ୍ଷ ହିସାବରେ 25%, 12 ବର୍ଷରୁ କମ୍ ବର୍ତ୍ତମାନର ସରକାରୀ ଜମି ଦର ଅନୁସାରେ ଅର୍ଥରାଶି ପୈଠ କରିବାକୁ ପଡ଼ିବ। ସେପଟେ ଆବେଦନର ଫଇସଲା ପାଇଁ 10 ଡିସିମିଲ ପର୍ଯ୍ୟନ୍ତ ଜିଲ୍ଲାପାଳ ଫଇସଲା କରିପାରିବେ। 10ରୁ 20 ଡିସିମିଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇପାରିବେ। 20ରୁ 50 ଡିସିମିଲ ଯାଏ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ କରିବେ। 50 ଡିସିମିଲରୁ 5 ଏକର ମଧ୍ୟରେ ପରିଚାଳନା କମିଟି, 5 ଏକରରୁ ଅଧିକ ରାଜ୍ୟ ସରକାର ଫଇସଲା କରିବାର କ୍ଷମତା ଦିଆଯାଇଛି। ବୈଠକରେ ଚିଠା ପ୍ରସ୍ତୁତ କରାଯାଇଛି। ଆଉ ଏହାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର ବାଜିବା ପରେ ଆଇନ ବିଭାଗକୁ ପଠାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ମହାପ୍ରଭୁଙ୍କ ନାମରେ ଥିବା ପତିତ ଜମିଗୁଡ଼ିକରୁ ଜବରଦଖଲ ହଟାଯାଇ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଜିଲ୍ଲାପାଳ ଏ ଜମିକୁ ନିଲାମ କରିପାରିବେ। ଏକ ସରଳକରଣ ଫର୍ମକୁ ଶ୍ରୀମନ୍ଦିର ପ୍ରଶାସନ ତହସିଲ, ଜିଲ୍ଲାପାଳ କାର୍ଯ୍ୟାଳୟ, ବ୍ଲକରୁ ମଧ୍ୟ ପାଇପାରିବେ। ଆବେଦନ କରିବା ପରେ ଲ୍ୟାଣ୍ଡ କମିଟି 2019 ୟୁନିଫର୍ମ ପଲିସି ଅନୁଯାୟୀ କେତେକ ଅର୍ଥ ଦେବାକୁ ପଡ଼ିବ, ତାହା ନିଷ୍ପତ୍ତି କରାଯିବ। ହକି ବିଶ୍ୱକପ୍ ମ୍ୟାଚ୍ରେ 11 ବଦଳରେ ଖେଳିଲେ 12 ଖେଳାଳି। ଗତକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ହକି ବିଶ୍ୱକପ୍ର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। କୋରିଆ ଓ ଜାପାନ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ର ଏହି ମ୍ୟାଚ୍ରେ ଜାପାନ ତରଫରୁ ଖେଳିଥିଲେ 12 ଜଣ। ନିୟମ ରହିଛି ପ୍ରତି ଦଳ ପକ୍ଷରୁ 11 ଜଣ ଲେଖାଏଁ ଖେଳିବା କଥା, କିନ୍ତୁ କେହି ବି ଜାଣିପାରିଲେନି ଖେଳ ସମୟରେ। ଖେଳ ପରେ ସମ୍ପର୍କରେ ଜାଣିଲେ ଅନ୍ତର୍ଜାତୀୟ ହକି ଫେଡେରେସନର କର୍ମକର୍ତ୍ତା ଓ ଜାପାନ ଦଳକୁ ଜଣାଇଥିଲେ। ସେମାନେ ମଧ୍ୟ ଏ ସମ୍ପର୍କରେ ଜାଣିନଥିବା କହିଥିଲେ ଏବଂ ଏଥିପାଇଁ କ୍ଷମା ବି ମାଗିଥିଲେ। ଫେଡେରେସନ ଅଧିକାରୀ କୋରିଆ ଦଳକୁ ବି ଏ ସମ୍ପର୍କରେ ଜଣାଇଥିଲେ। ତେବେ ଏ ପ୍ରକାର ସ୍ଥିତି କିଭଳି ଉପୁଜିଲା, ଫେଡେରେସନ ସେ ସମ୍ପର୍କରେ ତଦନ୍ତ କରୁଛି। ଏହାଦ୍ୱାରା ମ୍ୟାଚ୍ର ଫଳାଫଳ କୌଣସି ପ୍ରକାର ପ୍ରଭାବିତ ହୋଇନି, କାରଣ ଏହି ମ୍ୟାଚ୍ରେ କୋରିଆ ଜାପାନକୁ 2-1 ଗୋଲରେ ହରାଇଛି। ଶ୍ରୀଲଙ୍କାକୁ 3-0 ମୂଳପୋଛ କରିବା ପରେ ଭାରତ ଆଉ ଏକ ଦିନିକିଆ ସିରିଜ୍ ଖେଳିବାକୁ ଯାଉଛି। ଦୁଇ ଦଳ ମଧ୍ୟରେ ଆଜିଠାରୁ ଦିନିକିଆ ସିରିଜ୍ ଖେଳାଯିବ। ହାଇଦ୍ରାବାଦରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଭାରତ 3-0ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ବେଳେ ପାକିସ୍ତାନକୁ ତା ଘରୋଇ ମାଟିରେ ନ୍ୟୁଜିଲାଣ୍ଡ 2-1ରେ ପରାସ୍ତ କରି ଏଠାକୁ ଆସିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ପରିବେଶରେ ବି ଭାରତକୁ କଡ଼ା ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ।
ଓଡ଼ିଶା ମାଟିରେ ପହଞ୍ଚିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। କଲିକତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏହାକୁ ଓଡ଼ିଶା ଅଣାଯାଇଛି। ବିମାନ ବନ୍ଦରର ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲରରେ ଲୋଡିଂ କରି ଓଡ଼ିଶା ଆସୁଛି ଏହା। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି, ଋଷିକେଶ ଜେନା ପ୍ରମୁଖ ବିମାନର ବିଭିନ୍ନ ଯନ୍ତ୍ରାଂଶକୁ ଅଲଗା କରିଥିଲେ। ପରେ ତାକୁ ସୁରକ୍ଷିତ ଭାବେ ଟ୍ରଲରରେ ଲୋଡ୍ କରାଯାଇ ଭୁବନେଶ୍ୱର ଅଣାଯାଉଛି। ପଶ୍ଚିମବଙ୍ଗର ପୋଲିସ ଟିମ୍ ସହାୟତାରେ ସକାଳୁ ଲକ୍ଷ୍ମୀନାଥ ଫାଟକରେ ପହଞ୍ଚିବା ପରେ ସେଠାରୁ ଓଡ଼ିଶା ପୋଲିସ ଏସ୍କର୍ଟ କରି ଏହାକୁ ଭୁବନେଶ୍ୱର ଆଣୁଛନ୍ତି। ପ୍ରସଞ୍ଜିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱର ଅତିକ୍ରମ କରିସାରିଛି ଡାକୋଟା ବିମାନ, ଭଦ୍ରକରେ ପହଞ୍ଚିବ ଏବଂ ଧୀରେ ଧୀରେ ସମୟ ଗଡ଼ି ଯାଉଛି। ଉତ୍କଣ୍ଠା କେତେ ଦେଖୁଛନ୍ତି ବାଲେଶ୍ୱରବାସୀଙ୍କର ଏହାକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର
ଓଡ଼ିଶା ମାଟିରେ ଆସି ପହଞ୍ଚି ସାରିଛି ବିଜୁ ପଟ୍ଟନାୟକଙ୍କ ଏଇ ପ୍ରିୟ ଡାକୋଟା ବିମାନ ଏବଂ ଯୋଉ ଅପେକ୍ଷା ଥିଲା ଦୀର୍ଘ ବର୍ଷର ଏବଂ ଦୀର୍ଘ ବର୍ଷର ଏ ଅପେକ୍ଷାର ଅନ୍ତ ହେବାକୁ ଏଇଥିପାଇଁ ଯାଉଛି, କାରଣ ଯେଉଁଭଳି ଭାବରେ ପୁରା 1997ରେ ବିଜୁବାବୁଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ଯେଉଁ ଡାକୋଟାକୁ ନେଇ ଅନିଶ୍ଚିତ ଦେଖାଯାଇଥିଲା। ପ୍ରସଞ୍ଜିତ, ଯାହା ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ହୋଇଛି। ବାଲେଶ୍ୱରରେ ପହଞ୍ଚିବା ପରେ ଏହା ବାଲେଶ୍ୱର ଅତିକ୍ରମ କରିସାରିଛି। କେମିତି ଦେଖିଲେ ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜାତୀୟ ରାଜପଥ ରହିଛି ବାମପଦା ନିକଟରେ ଆକୁ ପୋଲିସ ପକ୍ଷରୁ କଡା ସୁରକ୍ଷା ବଳୟ ମଧ୍ୟ ଏସ୍କର୍ଟ ମାଧ୍ୟମରେ ଯୋଉ ବିଜୁ ପଟ୍ଟନାୟକଙ୍କର ପ୍ରିୟ ଥିଲା ଡାକୋଟା ବିମାନ, ଆକୁ ତିନୋଟି କଣ୍ଟେନର ମାଧ୍ୟମରେ ପଶ୍ଚିମବଙ୍ଗ ଓଡିଶା ସୀମାନ୍ତରେ ପହଞ୍ଚିବା ପରେ ଯୋଉ ଲଖନାଥ ଗେଟ୍ ରହିଛି, ଓଡିଶା ପୋଲିସର ଯୋଉ ଏସ୍କର୍ଟ ଟିମ୍ ରହିଛନ୍ତି ଆକୁ କଡା ସୁରକ୍ଷା ମଧ୍ୟରେ ନେଇଛନ୍ତି। ତ ଆମେ କହିପାରିବା କିଛି ସମୟ ପୂର୍ବରୁ ବାଲେଶ୍ୱରର ଯୋଉ ରେମୁଣା ରହିଛି, ବାଲେଶ୍ୱରରେ ଏଣ୍ଟ୍ରି କରିବା ପରେ ପୋଲିସର କଡା ସୁରକ୍ଷା ବଳ ମଧ୍ୟରେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ନିଆଯାଉଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବାଲେଶ୍ୱର ଯେହେତୁ ଅତିକ୍ରମ କରିସାରିଛି, ବର୍ତ୍ତମାନ ଭଦ୍ରକ ଅଭିମୁଖେ ଯାଉଛି। ତ ଆଉ କିଛି ସମୟ ମଧ୍ୟରେ ହିଁ ଭଦ୍ରକ ଏଣ୍ଟ୍ରି କରିବ। ତ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ସର ହୋଇ ସିମୁଳିଆ ହୋଇ ଏହା ଭଦ୍ରକ ଅଭିମୁଖେ ଯାଉଛି। ପାଖାପାଖି ଯାହା ସମୟସୀମା ରହୁଛି ଭୁବନେଶ୍ୱର ପହଞ୍ଚିବା ପାଇଁ ଆହୁରି 4 ଘଣ୍ଟା ଲାଗିବ ବୋଲି ଯାହା କୁହାଯାଉଛି। କିନ୍ତୁ ବଡ କଥା ହଉଛି ରାଜ୍ୟବାସୀ ବା ଜିଲ୍ଲାବାସୀଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ରହିଥିଲା କି ବିଜୁ ବାବୁଙ୍କର ଯୋଉ ଏଟା ଗୋଟେ ପ୍ରିୟ ଥିଲା ଡାକୋଟା ବିମାନ, ଏହା କେତେବେଳେ ଆସିବ, ଯୋଉ 2 ଦିନ 3 ଦିନ ଧରିକି ଯୋଉ ଅଧିକାରୀ ମାନେ କାର୍ଯ୍ୟରେ ଲାଗିଥିଲେ ବା ପ୍ୟାକିଂ କାର୍ଯ୍ୟରେ ଯୋଉ ଲାଗିଥିଲେ କଲିକତା ବିମାନ ବନ୍ଦରରେ, ତ ଆକୁ ଯୋଉ 3 ଭାଗରେ ବିଭକ୍ତ କରିକି ଯୋଉ 3ଟି କଣ୍ଟେନର ମାଧ୍ୟମରେ ଅଣାଯାଉଥିଲା, ଯେତେବେଳେ ଏହା ଓଡିଶାକୁ ପ୍ରବେଶ କଲା, ଯୋଉ ବର୍ଡର ରହିଛି, ସ୍ଥାନୀୟ ଲୋକମାନେ ମଧ୍ୟ ଅନେକ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଆକୁ ଦେଖିବା ପାଇଁ। ସ୍ଥାନୀୟ ଲୋକମାନେ ମଧ୍ୟ ଆକୁ ଦେଖୁଥିଲେ ଯେତେବେଳେ ଏହା ପୋଲିସର କଡା ସୁରକ୍ଷା ବଳ ତିନୋଟି କଣ୍ଟେନର ମଧ୍ୟରେ ନିଆଯାଉଥିଲା। ବାଲେଶ୍ୱରରେ ଯେତେବେଳେ ମଧ୍ୟ ଆମେ ଦେଖୁଥିଲୁ ଯୋଉ ବାମପଦା ରହିଛି, ରେମୁଣା ରହିଛି, ଫୁଲାଡି ଦେଇକି ଯେତେବେଳେ କ୍ରସ୍ କଲା ପୋଲିସ, ଯେତେବେଳେ ବିଭିନ୍ନ ଥାନା ପୋଲିସ ଯେତେବେଳେ ଆକୁ ଏସ୍କର୍ଟ କରିକି ନଉଛନ୍ତି, ତ ସ୍ଥାନୀୟ ଲୋକମାନେ ମଧ୍ୟ ରାସ୍ତାରେ ଛିଡା ହେଇଯାଉଥିଲେ ଏବଂ ଦେଖୁଥିଲେ ଏହାକୁ କିଭଳି ଭାବେ ନିଆଯାଉଛି ଏବଂ ଏ ବିମାନ କଣ ତା ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଥିଲେ ଏବଂ ବାଟରେ ମଧ୍ୟ ଦେଖାଉଥିଲେ। ତ ଆମେ କହିପାରିବା ଯୋଉ ପ୍ରତିକାର ରହିଥିଲା ତାର ଅନ୍ତ ମଧ୍ୟ ଘଟି ସାରିଛି। ଏହା ବିଜୁବାବୁଙ୍କ ଯୋଉ ପ୍ରିୟ ଡାକୋଟା ବିମାନ ରହିଛି ବର୍ତ୍ତମାନ ସମୟରେ ଓଡିଶା ମାଟିରେ ପ୍ରବେଶ କରିସାରିଛି। ତ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ପାଖାପାଖି 4 ଘଣ୍ଟା କି ତାଠାରୁ ମଧ୍ୟ ଅଧିକ ଲାଗିପାରେ, ତ ଭୁବନେଶ୍ୱରରେ ପହଞ୍ଚିବ। ବର୍ତ୍ତମାନ ସମୟରେ ଭଦ୍ରକ ଅଭିମୁଖେ ଯାଉଛି ବୋଲି ଆମେ ସୂଚନା ରହିଛି।
ଯେଉଁ ଓଡ଼ିଶା ପୋଲିସ ଏସ୍କର୍ଟ କରିକି ଆଣୁଥିଲେ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଧୀରେ ଧୀରେ ବାଲେଶ୍ୱର ଅତିକ୍ରମ କରିସାରିଛି, ଭଦ୍ରକରେ ପହଞ୍ଚିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିବ। ଅପେକ୍ଷା ରହିଛି ଭୁବନେଶ୍ୱରବାସୀଙ୍କର ମଧ୍ୟ। ଧନ୍ୟବାଦ ପ୍ରସଞ୍ଜିତ ବର୍ତ୍ତମାନ ସୂଚନା ପାଇଁ।